अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
ଦିଦି, ମୁଁ ଭୁବନେଶ୍ୱର ସାମନ୍ତରାପୁରରୁ ଆସିଛି।
ଆପଣ ଦଶହରାକୁ ବାହାଘର ପୂର୍ବରୁ ଭଲ ଭାବରେ ସେଲିବ୍ରେଟ୍ କରୁଥିଲେ ନା ଆଫ୍ଟର ମ୍ୟାରେଜ?
ମୁଁ କହିବି ଦିଟା ଯାକ ଭଲ ଭାବରେ ପାଳନ କରୁଥିଲି। ସେଇଟା ଥିଲା ଅନମ୍ୟାରିଡ୍ ପୂର୍ବରୁ, ସେ ଗୋଟେ ପ୍ରକାର ଅଲଗା ପ୍ରକାର ମଜା ଥିଲା, ଆଉ ମ୍ୟାରିଡ୍ ପରେ ବି ସିଏ ସମସ୍ତଙ୍କ ଫ୍ୟାମିଲି ସହିତ ମାନେ ମନେଇବା, ସିଏ ବି ଗୋଟେ ଅଲଗା ପ୍ରକାର ମଜା।
କେତେ ବଡ ଫ୍ୟାମିଲି ଆପଣଙ୍କର?
ଆମର ଜଏଣ୍ଟ ଫ୍ୟାମିଲି ଦିଦି। ମାନେ ହଜବେଣ୍ଡ ଚାରି ଭାଇ। ମୁଁ ହେଲି 3 ନମ୍ବର ବୋହୂ।
ବାହାଘର ପୂର୍ବ କଥା ଟିକେ ଜାଣିବା, ଯେତେବେଳକୁ ଝିଅ ଥିଲେ ଆପଣ।
ଆଜ୍ଞା।
ସେଇ ସମୟର କଥା ଟିକେ ଜାଣିବା।
ମୋର ତ ବାହାଘର ପୂର୍ବରୁ ବହୁତ ଷ୍ଟ୍ରଗଲ ଲାଇଫ, ମାନେ ଜୀବନଟା ହେଉଛି ସଂଘର୍ଷମୟ, ସବୁଦିନ ହିଁ ସଂଘର୍ଷରେ ହିଁ ଦିନଟି ଚାଲେ। ତ ମୁଁ ଯେତେବେଳେ ଛୋଟ ଥିଲି, 10thରେ ପଢୁଥିଲି, ସେତେବେଳେ ମୁଁ ବାପାଙ୍କୁ ହରେଇଥିଲି।
ବାପରେ!
ମାଙ୍କର ବି ମେଣ୍ଟାଲ, ମାନେ ତାଙ୍କ ମାନସିକ ସ୍ତରରେ ବି ସେ ବି ଟିକେ ଭାଙ୍ଗି ପଡ଼ିଲେ ଯେ କେମିତି କ'ଣ ଛୁଆମାନଙ୍କୁ କେମିତି ଚଳେଇବି। ଯେହେତୁ ଘରର ବଡ଼ ଝିଅ ମୁଁ, ତ ମୋତେ ହିଁ ସବୁ କିଛି ଦାୟିତ୍ୱ ହିଁ କରିବାକୁ ପଡ଼ିବ। ମୁଁ କହିବି ଯେ ଧୈର୍ଯ୍ୟର ସହିତ ସବୁ କାମକୁ କରିଚାଲିଲେ ନିଶ୍ଚିନ୍ତ ଦିନେ ନା ଦିନେ ସଫଳତା ମିଳିଥାଏ। ତ ମୁଁ ବି ସେଇ ଠାକୁରଙ୍କୁ ଡାକିକିନା ହିଁ ଧୈର୍ଯ୍ୟର ସହିତ ମାଆଙ୍କୁ, ଭାଇକୁ, ମୋର ଭଉଣୀକି ତ ଚଳେଇବାକୁ ଷ୍ଟାର୍ଟ କଲି। ଆଉ ମା ଗୋଟେ ବାହାରେ କମ୍ପାନୀରେ ହିଁ କାମ କରୁଛନ୍ତି, ଆଉ ମୁଁ ତା ସାଙ୍ଗରେ ଟ୍ୟୁସନ୍ ବି କଲି। ଛୁଆଙ୍କୁ 10th ସରିଲା ପରେ ଟ୍ୟୁସନ୍ ବି କଲି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବି ଜବ୍ କଲି। ତା ସାଙ୍ଗରେ ଘର କାମ, ତା ସାଙ୍ଗରେ ମୋର ନିଜ ପାଠପଢ଼ା ବି ମୁଁ ଚଲେଇଥିଲି। ତାପରେ ନା ଦିଦି, ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ତ ଘରେ ବାହାଘର ଠିକ୍ କଲେ, ଯେହେତୁ ଆମେ ଦୁଇ ଭଉଣୀ, ମୁଁ କିନ୍ତୁ ରାଜି ନଥିଲି ଯେ ପରିବାରର ଏପଟେ ସମ୍ଭାଳିବାକୁ ପଡ଼ୁଥିଲା। ତ ମୋତେ ବି ନିଜେ ବି ଜବ୍ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଥିଲା। ତ ଘରେ ବୋଉ ବୁଝେଇଲେ, ଦେଖ ନା, ଆଉ ତୋ ଶାଶୁଘର ବି ଚାହିଁଲେ ପାଠ ପଢ଼େଇ ପାରିବେ। ତ ଶାଶୁଘର ସେମାନେ ବି ବହୁତ ସପୋର୍ଟ କଲେ, ହଜବେଣ୍ଡ ବି ସପୋର୍ଟ କଲେ। ତ ବାହାଘର ଦିଦି ମୋର ଗ୍ରାଜୁଏସନ୍ ଏକ୍ଜାମ୍ ଦେଲି, ବାହାଘର 15 ଦିନ ପରେ ମୁଁ ଯାଇକି ଗ୍ରାଜୁଏସନ୍ ଏକ୍ଜାମ୍ ଦେଲି। ତ ମୁଁ ଭାବିଲି ଯେ ନାଇଁ, ଘରେ କିଛି ଟେଲରିଂ କରିକିନା ଫ୍ୟାମିଲିକୁ ସପୋର୍ଟ କରିବି, ହଜବେଣ୍ଡକୁ ବି ସପୋର୍ଟ କରିବି। ଆଉ ତା ସାଙ୍ଗରେ ବି କବିତା ବି ଲେଖିବାକୁ ମୋତେ ଦିଦି ବହୁତ ଭଲ ଲାଗେ। ତ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ କବିତାଟେ ଲେଖିକି ଆଣିଛି।
ନିଶ୍ଚୟ ଆପଣଙ୍କ କବିତା ଶୁଣିବା, କିନ୍ତୁ ଆମେ ଆଗ ଜାଣିବା ଯେ ଆପଣ ଟେଲରିଂ କରିବା କେମିତି ଆରମ୍ଭ କଲେ?
ହଁ, ମୁଁ ଏବେ 2 ବର୍ଷ ହେଲା ଷ୍ଟାର୍ଟ କରିଛି। ତ ମୁଁ ଭାବିଲି ମାଆଙ୍କୁ ବି କିଛି ସପୋର୍ଟ କରିବି ଆଉ ଘରେ ବି କିଛି ସପୋର୍ଟ କରିବି, ଯେହେତୁ ବାବା ନାହାନ୍ତି।
ଘରେ ସବୁଠୁ ଅଧିକା ସପୋର୍ଟ ଆପଣଙ୍କୁ କିଏ କରନ୍ତି?
ସବୁଠାରୁ ଅଧିକା ଶାଶୁ ସପୋର୍ଟ ବହୁତ କରନ୍ତି। ମାନେ ମା ବଦଳରେ ମୁଁ ମାଟିଏ ପାଇଛି। ମୋତେ ସପୋର୍ଟ କରିବା ପାଇଁ ମୋ ଶାଶୁ ମା ଆସିଛନ୍ତି ଆଉ ମୋ ଝିଅ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ପ୍ଲିଜ୍, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଛି।
ନିଶ୍ଚୟ ଡାକନ୍ତୁ। ମତେ ଜାଣିପାରୁଛ? ମୋ ନାଁ କ'ଣ କହିଲ?
ଲିପି ଦିଦି।
ମାଲୋ, ଓ ବାବା, କ'ଣ ଅଛି କାଢିଦେଲ ଟିକେ ମୋ ପାଇଁ। ହେ ଭାଇ!
ମୋର ଝିଅ ନାହିଁ, ମୁଁ ଏବେ ଝିଅ ଭାବେ। +2 ପଢ଼ୁଥିଲା, ଏଠି ଆସି ଆମ ଏଠି ପାଠ ପଢ଼ିଲା, ସିଲେଇ ଶିଖିବାକୁ ଗଲା, କମ୍ପ୍ୟୁଟର ଭଲ ମନ୍ଦ ଶିଖୁଛନ୍ତି, ଶିଖୁ। ଆଜି ଦୁନିଆ ଆଜି କେତେ ବାଟରେ ପହଞ୍ଚିଲାଣି। ସେ କ'ଣ ଖାଲି ଭାତ ରାନ୍ଧି ଦେବୁ, ତା ଭବିଷ୍ୟତ ନାହିଁ?
ମାନେ କେତେ ବଡ଼ କଥା ଚିନ୍ତା କରନ୍ତୁ, ମାଉସୀ କେତେ ବଢିଆ କଥାଟି କହିଲେ। କାହିଁକି ସେ ଭାବିବ ଯେ ବାହା ହେଇକି ଆସିଛି ମାନେ କ'ଣ ଖାଲି ଭାତ ରୋଷେଇ କରିକି ଦବ ଖାଇବା ପାଇଁ କି? ନା, ତାର ବି ତ ଗୋଟେ ଫ୍ୟୁଚର ଅଛି, ତାଙ୍କର ବି ତ ଗୋଟେ ଜୀବନ ଅଛି। ତ ଏତେ ସୁନ୍ଦର କଥାଟି ମାଉସୀ କହିଲେ, ତାଙ୍କୁ ପାଠ ପଢିବା ପାଇଁ ସୁଯୋଗ ଦେଲେ ମାଉସୀ। ରହିଲି ମାଉସୀ, ନମସ୍କାର।
ଫେଷ୍ଟିଭାଲ ହେଲେ ତ ମୁଁ ବାହାଘର ପୂର୍ବରୁ ମୁଁ ଫେଷ୍ଟିଭାଲ ଏନ୍ଜୟ କରେ, କାହିଁକିନା ଆମର ସେଠି ମେଢ଼ ହୁଏ, ମେଲୋଡ଼ି ବି ହୁଏ। ମୁଁ ପ୍ରତିବର୍ଷ ବାହାଘର ପୂର୍ବରୁ ଦେଖିବାକୁ ଯିବି ଦୁର୍ଗା ପୂଜା, ମାନେ ମୋର ମୁଁ କଣ୍ଢେଇଟା କିନ୍ତୁ ନିଶ୍ଚିନ୍ତ ଆଣିବି।
ଖାଲି କଣ୍ଢେଇ କିଣୁଥିଲେ ନା କିଣିକି କାହାକୁ ଗିଫ୍ଟ ଦଉଥିଲେ?
ମୋ ଘର ପାଖରେ ଆମ ଆଉ ଗୋଟେ ଝିଅ ଅଛି ଘର ପାଖରେ, ମୋ ସାଙ୍ଗ, ତା ସହିତ ସିଏ ବି କଣ୍ଢେଇ କିଣେ, ମୁଁ କଣ୍ଢେଇ କିଣେ। ସିଏ ଯଦି ପୁଅ କଣ୍ଢେଇ କିଣିଥିବ, ମୁଁ ଝିଅ କଣ୍ଢେଇ କିଣିଥିବି। ମୁଁ ଯଦି ପୁଅ କଣ୍ଢେଇ କିଣିଥିବି, ସେ ଝିଅ କଣ୍ଢେଇ କିଣିଦେବ।
ଆଉ ଦୁଇ ଜଣଙ୍କର
ଆମେ ବାହାଘର କରୁ। ଛୋଟବେଳର ଇଏଟା ଗୋଟେ ସ୍ମୃତି ଅଲଗା ନା।
ମାନେ ପିଲାବେଳେ ଯୋଉ ବାହାଘର କରୁଥିଲେ, ବାହାଘର କରୁ କରୁ ନିଜେ ବାହା ହେଇଗଲେ, କେମିତି ସେଇଟା ତ କୁହନ୍ତୁ। ହଁ ମାରୁଛନ୍ତି ତ, କେମିତି?
ବାହାଘର ଲଭ୍ ଆଣ୍ଡ ଆରେଞ୍ଜ ହେଇଛି। ଆମ ଘର ପାଖରେ ଜଣେ କାମ କରନ୍ତି ପାରାଦୀପରେ, ସେ ଭାଇ, ତାଙ୍କ ପାଖରେ ମୋ ହଜବେଣ୍ଡ ଯିଏ କାମ କରିଥିଲେ, ସେ ସେଇଠି ଘରକୁ ଆସନ୍ତି। ଘରକୁ ଆସିଲା, ତାଙ୍କ ଘରକୁ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ। ସେଇଠୁ ମୋତେ ସେଇଠି ଦେଖିଥିଲେ, କହିଲେ, ତାଙ୍କୁ କହିଥିଲେ, ତୁ ବାହାଘର ପକଉନୁ, ନମ୍ବର ଦଉନୁ, କଥା ହେବା ନା। ସିଏ କଥା ହେବ କି ନାହିଁ, ସେ ସୋଦାସୋଦି କରିବ। ମୁଁ ମ୍ୟାଡ଼ାମ୍ ବହୁତ ସୋଦାସୋଦି କରେ।
ଆପଣ ସୋଦାସୋଦି କରୁଥିଲେ? ହେଇ, ତାମାନେ ତ ଡରିକି ଆପଣଙ୍କ ପାଖକୁ କେହି ଆସୁନଥିବେ।
ସେ କହିଲେ, ଦିଅ ଥରେ ଟ୍ରାଏ କରିବା, ଦେଖିବା କ'ଣ ଶୋଧୁଛି।
ଦେଖିବା ଝିଅଟା ପୁଣି ଏମିତି ଶୋଧୁଛି, ଦେଖିବା କଥା ହେବା। ଆଉ ସେଇଠୁ ଫୋନ୍ କଲେ। ଥରେ ଫୋନ୍ କରିଥିଲେ, ବାବା ଉଠେଇଥିଲେ। ସେ ବାବାଙ୍କୁ କିଛି କହିଲେନି, କାଟିଦେଲେ। ତାପରେ ମୁଁ ଉଠେଇଲି। ସେଇଠୁ ମୋତେ କହିଲେ ମୋତେ ଦେଖିଛ? ମୁଁ କହିଲି, ତମେ ଦେଖିଛ ମାନେ? ନା, ମୁଁ ଯାଏନି ତମ ଘରକୁ। ମୁଁ ହଁ ହଁ ଦେଖିଛି।
ତାପରେ ଆପଣଙ୍କର ଭଲ ପାଇବା ଆରମ୍ଭ ହେଲା।
ଆମେ ଏମିତି ଫ୍ରେଣ୍ଡସିପ୍ରେ ଆମେ କଥା ହେଲୁ 2 ମାସ।
2 ମାସ ଯାଏ ଫ୍ରେଣ୍ଡସିପରେ କଥା ହେଲେ। ଇଏ କୋଉ ଭଳିଆ ଫ୍ରେଣ୍ଡସିପ ଲୋ ମା, ପୁଅ ଝିଅ ଫ୍ରେଣ୍ଡସିପରେ 2 ମାସ କଥା ହେବେ?
ଫ୍ରେଣ୍ଡସିପରେ କଥା। ତାଙ୍କୁ ଥରେ ଖାଲି ଏମିତି ମାନେ ଡାଇରେକ୍ଟ ନ ପଚାରି ବାରମ୍ବାର ତମେ ଏତେ ଫୋନ୍ କ'ଣ ପାଇଁ କରୁଛ? ସିଏ ସେଇଠୁ କହିଥିଲେ ତାଙ୍କ ଆଡ଼ୁ, ମୁଁ କଥା ହେଲା ଭିତରେ ତତେ ଯୋଉ ଦେଖିବାକୁ ଯାଇଛି, ତତେ ସେଠି ଦେଖିକିରି ମୁଁ ମନେ ମନେ ଭଲ ପାଇଯାଇଛି ତତେ, ସେଥିଲାଗି ଡରିକିରି କିଛି କହିପାରୁନି, କାଳେ ଘରେ କହିଦବୁ କି କ'ଣ।
ତ ଫାଇନାଲି ଘରେ ଜଣେଇଲେ, ଘରେ ରାଜି ହେଲେ, ମାନେ ଲଭ୍ କମ୍ ଆରେଞ୍ଜ ହେଇଗଲା।
ଘରେ କେହି ବି ଜାଣିନଥିଲେ ଆମେ ଲଭ୍ କରୁଛୁ। ଘରେ କେହି ବି ଜାଣିନଥିଲେ। ଆଜି ବୋଧେ ପ୍ରଥମ ଥର ପାଇଁ ଜାଣିବେ ଇଏ ଦେଖିଲେ।
କେତେ ବର୍ଷର ବାହାଘର?
ବାହାଘର 7 ଇୟର୍ସ ହେଇଗଲା।
7 ବର୍ଷ ହେଇଗଲାଣି। 7 ବର୍ଷ ପରେ ଆଜି ଜାଣିଲେ ଘରେ ଯେ ଆପଣ ପରସ୍ପରକୁ ଆଗରୁ ଜାଣିଥିଲେ, ଭଲ ପାଉଥିଲେ। ବାହାଘର ପୂର୍ବରୁ ଆପଣଙ୍କ ଲାଇଫ କେମିତି ଥିଲା? ମାନେ କେତେ ଭାଇ ଭଉଣୀ ଥିଲେ ଘରେ, କ'ଣ କରୁଥିଲେ, ପଢ଼ାପଢ଼ି, ଆର୍ଟ କେମିତି ଜାଣିଲେ, ଏସବୁ ବିଷୟରେ କିଛି କୁହନ୍ତୁ।
ଘରେ ପଢ଼ାପଢ଼ି ତ ସରିଯାଇଥିଲା। ଭାଇ ଭଉଣୀ ଆମେ ତିନି ଜଣ। ଖାଲି ମା ଅଛନ୍ତି, ବାପା ନାହାନ୍ତି, ଡେଥ୍ କରିଯାଇଛନ୍ତି। ଘରେ ତ କିଛି ପାଠପଢ଼ା ପରେ କିଛି କରିବାର ନଥିଲା। ତାପରେ ବାହାଘର ହେଇଗଲା। ବାହାଘର ପରେ ମୋ ପୁଅ ପଛରେ ଲାଗିବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୋ ପୁଅକୁ କେମିତି ଭଲ ମଣିଷ କରିବି, ନିଜ ପାଦରେ ଠିଆ କରିବି, ସେଇଟା ତା ପଛରେ ପାଠଶାଠ ପଢ଼େଇବି।
ବାହାଘର ପରେ ଆପଣଙ୍କୁ କେତେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି?
ଲକଡାଉନ ବେଳେ ମୋ ସ୍ୱାମୀ ଯେତେବେଳେ ଆସିକିନା ଘରେ ବସିଥିଲେ, ସେତେବେଳେ ବହୁତ ଦୁଃଖରେ ଆମର ଦିନ ଯାଉଥିଲା। ସେତେବେଳେ ଶାଶୁଙ୍କୁ ମୁଁ କହିଲି ଯେ, ମୁଁ କହିଲି ବସିବା ଅପେକ୍ଷା ଆଉ ମୁଁ ଘରେ ତିଆରି କରିଦେବି, ଆଉ ତମେ ବିକ୍ରି କରିଦେବ, ଆଉ ମୁଁ ତ ବାହାରକୁ ଯାଇପାରିବିନି ନା, ମୋ ବୋହୂଟା। ଆଉ ସିଏ ରାଜି ହେଇଥିଲେ। ମୁଁ କରିକିନି ଜିନିଷ ସବୁ ଦେଇଥିଲି, ସେ ବିକ୍ରି କରିଥିଲେ। ଆଉ
କ'ଣ ସବୁ ଜିନିଷ ଦେଇଥିଲେ କରିକି?
ଏଇ ବରା, ସିଙ୍ଗଡ଼ା, ଆଳୁଚପ ଏମିତି ଆଉ।
ଏସବୁ ଆପଣଙ୍କୁ ଆସୁଛି, ଏସବୁ ଜିନିଷ?
ମୁଁ ଫୋନ ଦେଖିକି ଦିଦି କରିଦିଏ।
ଆରେ ବାह, ବହୁତ ବଢିଆ କ୍ୱାଲିଟି ଅଛି ଆପଣଙ୍କ ଭିତରେ। ତ ଆପଣ ହଜବେଣ୍ଡକୁ ବନେଇକି ଦିଅନ୍ତି, ସେ ନେଇକି ବିକ୍ରି କରନ୍ତି।
ଆଜ୍ଞା।
କଟକର ବୋହୂ ଆପଣ।
ଆଜ୍ଞା।
କଟକରେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାହୁଏ, ତ ଆପଣ କେତେ ଧୁମଧାମରେ ପାଳନ କରନ୍ତି?
ଆମର ତ ମୁଁ ଏଠି ରୁହେନି, ବାପ ଘରକୁ ଚାଲିଯାଏ। ବାପ ଘରେ ଯେଉଁ ଆମର ଖଣ୍ଡାୟତ ନା, ଖଣ୍ଡା ପୂଜା ହୁଏ, ପିଠା ପଣା ସବୁ ହୁଏ, ପୂଜା ହୁଏ। ସନ୍ଧ୍ୟାବେଳେ ସକାଳେ ସାଙ୍ଗମାନେ ସବୁ ଆସନ୍ତି, ବୁଲିବା ପାଇଁକା ଯାଉ। ଆମ ଘର ଲୋକଙ୍କ ସହିତ ବି ମୁଁ ଯାଏ। ଆଉ ବେଶୀ ମୁଁ ଚୁଡ଼ି ଦିଦି କିଣିକି ଆଣେ।
ବଢିଆ କଥା। ଚିନ୍ମୟୀ ଦିଦିଙ୍କୁ କଣ୍ଢେଇ କିଣିବାକୁ ଭଲ ଲାଗେ, ଆପଣଙ୍କୁ ଚୁଡ଼ି କିଣିବାକୁ ଭଲ ଲାଗେ, ଆଉ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।